କଥା, ଯେଉଁ ସୋସିଆଲ ମିଡ଼ିଆରେ ଯେଉଁମାନେ ୟୁଜର୍ ଅଛନ୍ତି, ଭିଡ଼ିଓ ବନାଉଛନ୍ତି, ତ କିଛି ଅଛନ୍ତି ମାନେ ବାତେରା ଲୋକ, ମାନେ ଅଭଦ୍ର ଲୋକ, ଯେଉଁମାନେ କି ମା ଭଉଣୀ ଭାଷା ଲଗେଇ ଗାଳି ଗୁଲଜ କରୁଛନ୍ତି, ସେମାନଙ୍କୁ କ'ଣ କହିବେ?
ତାଙ୍କ ଏଗେନଷ୍ଟରେ ଆପଣ ଏଫଆଇଆର୍ ମିଡ଼ିଆ ବାଲା ଦେଇପାରିବେ। ତାଙ୍କ ପାଇଁ ଆଇନ କଠୋର ବି ଅଛି। ଯେଉଁମାନେ ଏଇସବୁ ସୋସିଆଲ ମିଡ଼ିଆକୁ ଅପମାନିତ କରନ୍ତି ଏବଂ ଅଣ୍ଡର ଏଷ୍ଟିମେଟ୍ କରନ୍ତି ଏବଂ ମିସଗାଇଡ଼ କରନ୍ତି, ଯେଉଁମାନେ କରନ୍ତି, ତାଙ୍କ ପାଇଁ କଠୋର ଦଣ୍ଡର ବ୍ୟବସ୍ଥା ଅଛି। ଯଦି ଏମାନେ ଚାହିଁବେ, ତାଙ୍କ ଏଗେନଷ୍ଟରେ ସେମାନେ ଉପଯୁକ୍ତ କୋର୍ଟରେ ଦରଖାସ୍ତ ଦେଇ କ୍ରିମିନାଲ କେସ୍ କଲେ ସେମାନେ ଉପଯୁକ୍ତ ଦୋଷୀ ନିଶ୍ଚିତ ଭାବେ ଦଣ୍ଡ ପାଇବେ।
ତାଙ୍କମାନଙ୍କ ପାଇଁ ବି ଦଣ୍ଡ ଅଛି?
ଅଛି, ନିଶ୍ଚିତ ଦଣ୍ଡ, କଠୋର ଦଣ୍ଡ ଅଛି। କାହିଁକିନା ଏ ସୋସିଆଲ ମିଡ଼ିଆ ହେଉଛନ୍ତି ଇଏ ସମାଜର ଫୋକସ୍। ତେଣୁ ଏଇ ସମାଜର ଯେଉଁମାନେ ଫୋକସ୍, ଯେଉଁମାନେ ସଂସାରକୁ ଆଲୋକ ଦେଖାନ୍ତି, କେବଳ ଏ ସୋସିଆଲ ମିଡ଼ିଆ। ସୋସିଆଲ ମିଡ଼ିଆକୁ ଯଦି ସେମାନେ ବଦନାମୀ କରିବେ, ତେଣୁ ତାଙ୍କ ପାଇଁ ଅନେକ ପ୍ରକାର କଠୋର ଦଣ୍ଡର ବ୍ୟବସ୍ଥା ଏ ଆଇନରେ ଅଛି। ତେଣୁ ସେଥିପାଇଁ ଭୟଭୀତ କରିବାର କିଛି ନାହିଁ।
ଆଜ୍ଞା, ତ ଆପଣମାନେ ଶୁଣିଲେ, ଯେଉଁମାନେ ସୋସିଆଲ ମିଡ଼ିଆରେ ଭଲ ଭଲ ଲୋକଙ୍କୁ ନ ଜାଣି ନ ଶୁଣି ଭାଷା କହି ଗାଳିଗୁଲଜ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଦଣ୍ଡ ଅଛି, ତାଙ୍କ ପାଇଁ ବି ଆଇନ ଅଛି। ତେଣୁକରି ଯାହା ବି ଭିଡ଼ିଓ ବନାଉଛନ୍ତି, ଯାହା ବି କରୁଛନ୍ତି, ଦେଖି ଚାହିଁ ବୁଝି ସୁଝି କରନ୍ତୁ। ରହିଲି, ନମସ୍କାର।